ଶାଗ ଧୁଆ ପାଣିରେ ଶାଗ ଭଜା ହେଇଗଲା, ପାଣି ଦେବାକୁ ପଡ଼ିଲାନି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ବ୍ଲଗ୍। ତ ଦେଖନ୍ତୁ, ଆଜି ଆମର ତୁଳସୀ ରାନ୍ଧିବେ ବାରମିଶା ଶାଗ ଆଉ ବିଲାତି। ଆଉ ଦେଖନ୍ତୁ, ନିଆଁ ଜଳାଉଛନ୍ତି ଆଉ କାଠ ନାହିଁ, କୁଟାରେ ଯାହା ତରକାରୀ, ଭାତ ତ ତରକାରୀ କୁଟାରେ ରନ୍ଧା ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି ଆମର ତୁଳସୀ ବିନା ତେଲ ପିଆଜରେ ବାରମିଶା ଶାଗକୁ ରାନ୍ଧୁଛନ୍ତି। ତ ଏଇ ଦେଖନ୍ତୁ, ଆମର ସବୁଦିନ ବିନା ତେଲ ରାନ୍ଧିଲା ବେଳେ ପାଣି ଦିଏ। ତ ଆଜି ଦେଖନ୍ତୁ, ପାଣି ଦେଇନାହାନ୍ତି, ସେ ଏମିତି ରାନ୍ଧୁଛନ୍ତି। ଦେଖିବା କେମିତି ରାନ୍ଧିବେ। ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଟିକେ ତାକୁ ସାହାଯ୍ୟ କରି ନିଆଁ ଜଳେଇବି ଆଉ ସିଏ ଆମର ତରକାରୀ ରାନ୍ଧିବେ। ମୁଁ ତାକୁ ଟିକେ
ପକେଇଦେନି। ଆଉ ଗୋଟେ ଅଛି ବିଲାତି।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଶାଗ ଭଜା ହେଇଗଲାଣି। ଆଉ ସେ ଶାଗ ଧୁଆ ପାଣିରେ ଶାଗ ଭଜା ହେଇଗଲା, ପାଣି ଦେବାକୁ ପଡ଼ିଲାନି। ତ ଚାଲନ୍ତୁ ସାଙ୍ଗମାନେ, ଶାଗ ଭଜା ରେସିପି ତୁମକୁ କେମିତି ଲାଗିଲା ଦୟାକରି କମେଣ୍ଟ କରିକି ଜଣାଇଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।